ବିଶିଷ୍ଟ ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ ତଥା କଳାକାର ପ୍ରବୀଣ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପାରଳାଖେମୁଣ୍ଡିସ୍ଥ କରଣସାହିର ବିଜେ କ୍ଲବ ପରିସରରେ "ପ୍ରବୀଣ ତୁମେ ଗଲା ପରେ" ସ୍ମରଣିକା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ କେ ନାରାୟଣ ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସୀମାଦ୍ରି, କ୍ରିଏଟିଭ ଆର୍ଟସ ସଭାପତି ତଥା ପୂର୍ବତନ ନଗରପାଳ ନୃସିଂହ ଚରଣ ପଟ୍ଟନାୟକ, ଗୁରୁ ରଘୁନାଥ ପାତ୍ର, କ୍ରିଏଟିଭ ଆର୍ଟସ ସମ୍ପାଦକ ମନୋଜ ପାଢ଼ୀ, ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ, ସ୍ୱର୍ଗୀୟ ପଣ୍ଡାଙ୍କ ଭାଇ ପ୍ରମୋଦ ପଣ୍ଡା ଓ ପ୍ରଭାକର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପ୍ରବୀଣ ପଣ୍ଡା ଏକାଧାରରେ ଜଣେ ମଞ୍ଚ କଳାକାର, ନିର୍ଦ୍ଦେଶକ, ସାଂସ୍କୃତିକ ସଂଗଠକ ସହ ଜଣେ ଉତ୍ତମ ଶିକ୍ଷକ ଥିଲେ। ଚତୁର୍ଦ୍ଦଶରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ କ୍ରିଏଟିଭ ଆର୍ଟସ ସମଲେଇ ନୃତ୍ୟ କଳା ପରିଷଦ, ନଟରାଜ ଡ୍ୟାନ୍ସ ସ୍କୁଲ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। AK14 TV reporting, Paralakhemundi.